ବିଜେପି-ବିଜେଡି କର୍ମୀ ମୁହାଁମୁହିଁ। ପଞ୍ଚାୟତ ବୈଠକ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଉଭୟ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଢେଲା ପଥର ମାଡ଼ ମଧ୍ୟ ହୋଇଛି। ପୋଲିସ ଲାଠିଚାର୍ଜ କରିଛି। ବିଜେପି କର୍ମୀଙ୍କ ଦ୍ୱାରା ପୋଲିସ ଉପରକୁ ଢେଲା ପଥର ମାଡ଼ରେ ଅନେକ ପୋଲିସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ସମେତ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଓ 8ରୁ ଅଧିକ ଆଇଆଇସି ମୁତୟନ ଅଛନ୍ତି। ଘଟଣା ଘଟିଛି ଆଠଗଡ଼ରେ। ଆଠଗଡ଼ ବ୍ଲକରେ ଆଜି ପଞ୍ଚାୟତ ବୈଠକରେ ସ୍ଥାନୀୟ ବିଧାୟକ ଯୋଗ ଦେବାର ଥିଲା। ବିଧାୟକ ଯୋଗ ଦେବା ପୂର୍ବରୁ ଉଭୟ କର୍ମୀ ନାରାବାଜି ଦେଇ ବ୍ଲକ ଆଗରେ ହୋହାଲ୍ଲା କରିଥିଲେ। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଟେକା ପଥର ମାଡ଼ ହେବା ସହ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ସେପଟେ ଟେକା ପଥର ମାଡ଼ରେ ଆହତ ହୋଇଥିବା ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭେଟିଲେ ଆଠଗଡ଼ ବିଧାୟକ।
ଉଭୟ ପକ୍ଷର ସମର୍ଥକମାନେ ଆସି ଯାଇଥିଲେ, ତ ସେମାନଙ୍କୁ ଆମେ ମନା କରାଯାଇଥିଲା, ତାଙ୍କୁ ଡିସ୍ପର୍ସ କରାଯାଉଥିଲା ଏବଂ ପରିସ୍ଥିତି ଅଲମୋଷ୍ଟ ଠିକ୍ ଥିଲା। କିନ୍ତୁ ସଡନ୍ ଯେତେବେଳେ ସେମାନେ ଭାୟୋଲେଣ୍ଟ ହେଲେ, ତାପରେ ପୁଲିସ ତାଙ୍କୁ ଡିସ୍ପର୍ସ କରିଛି।
ପ୍ରଥମେ କିଏ ଢେଲା ପଥର ମାଡ଼ କରିଥିଲେ?
ସେଇଟା ତ ବର୍ତ୍ତମାନ ଏଇଟା ଆମର ଆମେ ଇନଭେଷ୍ଟିଗେସନ କରିବୁ, ତାପରେ ହିଁ ଆପଣ କହିପାରୁ। ଯେହେତୁ ଆମେ ସ୍ପଟରେ ଥିଲୁ, ହଠାତ୍ କୋଉଠୁ କ'ଣ ହେଲା କହିହେବ ନାହିଁ।
ମଧ୍ୟ ଗୁରୁତର, ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଗୁରୁତର ଆହତ ହୋଇଛନ୍ତି।
ହଁ, 2 ଜଣ ଇନଜର୍ଡ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ମେଡିକାଲକୁ ପଠେଇଛୁ। ଯେଉଁମାନେ ଏଇ ଜାଗାରେ ଅର୍ଡର ପ୍ରମୁଲଗେଟ କଲା ପରେ ମଧ୍ୟ ରହିକିରି ବିଶୃଙ୍ଖଳା ସୃଷ୍ଟି କଲେ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ।
ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା କେବେ ତ ହେଇନଥିଲା 40 ବର୍ଷ ଭିତରେ। ଆଠଗଡ଼ବାସୀ ଉପଲବ୍ଧି କରନ୍ତୁ କ'ଣ ପାଇଁ, କି କାରଣ। ଆମେ ତ ବିରୋଧୀ ଦଳରେ ଅଛୁ, ଆମକୁ କ'ଣ ବିରୋଧ? ଆଠଗଡ଼ର ବିକାଶ ପାଇଁ ଏମାନେ କେବେ ପ୍ରତିବଦ୍ଧ ନୁହନ୍ତି। କେବେ ସେମାନେ ଆଠଗଡ଼ ବିକାଶ ଚାହାନ୍ତି ନାହିଁ, ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ ଏବଂ ଗୁଣ୍ଡାଗର୍ଦ୍ଦି ଏବଂ ଏ କାର୍ଯ୍ୟକ୍ରମ କରିବାରେ ଲୋକେ କେବେ ତାକୁ ସମର୍ଥନ ଜଣାଇବେ ନାହିଁ।